2 ଦିନ ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଯଦି ସିଧାସଳଖ କଥା କହିବା, ଏ ଲଗାଣ ବର୍ଷାରେ ବେହାଲ ହୋଇଛି ଚାଷୀ କୂଳ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ତେଇଶପୁର ଅଞ୍ଚଳର। ତେବେ ଏଠାକାର ଯେଉଁ ବର୍ଷା ହୋଇଛି, 2 ଦିନ ଯେଉଁ ବର୍ଷା, ଲଗାଣ ବର୍ଷା ହେଇଛି, ବର୍ଷାରେ ସମ୍ପୂର୍ଣ୍ଣ ରୂପେ ଧାନ ନଷ୍ଟ ହୋଇଛନ୍ତି। ଗୋଟେ ପଟେ ଧାନ କାଟିଥିବା ଧାନ ସମ୍ପୂର୍ଣ୍ଣ ରୂପେ ପାଣିରେ ଓଦା ହେଉଛି। ତେବେ ଏ ଯେଉଁ ଚାଷୀ କୂଳ ଗୋଟେ ପଟେ ସମ୍ପୂର୍ଣ୍ଣ ରୂପେ ହତାଶ ହେଇଛି ଯେ ଯେଉଁ ବର୍ଷକର ଧାନକୁ ସେ ଅମଳ କରି ରଖିଥାଏ ପେଟ ପାଟଣା ପାଇଁ, ପରିବାର ପୋଷଣ ପାଇଁ, ତେବେ ସେ ଧାନ ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଯେଉଁ ବର୍ଷା ପାଣି ଲଗାଣ 2 ଦିନର ବର୍ଷା ସମ୍ପୂର୍ଣ୍ଣ ରୂପେ ଧୋଇ ଦେଇଛି ଚାଷୀ କୂଳ ଅବସ୍ଥା। ତେବେ ସିଧାସଳଖ ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ ତଥା ପୂର୍ବତନ ଆତ୍ମା ଅଧ୍ୟକ୍ଷ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ଚାଷୀ କୂଳ ବର୍ତ୍ତମାନ ହତାଶ ହେଇଛି?
ସର୍ବପ୍ରଥମେ କହିବି, ଇଏ ସରକାର ଗୋଟେ ଲକ୍ଷ୍ମୀଛଡ଼ା ସରକାର। ଇଏ ସରକାର ଆସିବା ଦିନଠାରୁ ସବୁ କ୍ଷତିରେ ଚାଲିଛି। ଆଜି ଚାଷୀର ଅବସ୍ଥା ଦେଖନ୍ତୁ। 8 ଦିନ ଯାଇଥିଲେ ଚାଷୀ ତା'ର ଧାନ ଅମଳ କରି ଘରକୁ ନେଇଥାନ୍ତା। ହଠାତ୍ ବର୍ଷା ଆସିଲା। ବର୍ଷା ଆସିବା ଫଳରେ 2 ଦିନ ଧରି ପ୍ରବଳ ବର୍ଷା ଫଳରେ ଆପଣ ଦେଖନ୍ତୁ କି ଅବସ୍ଥା ହେଇଛି। ଧାନ ବର୍ତ୍ତମାନ ଗଜା ହେବାକୁ ବସିଲାଣି। ଧାର କରଜ କରି ଚାଷୀ କେତେ କଷ୍ଟରେ ପୂଜା ଧାନ ରୋଇଥିଲେ, ଧାନ ଅମଳ ହେଇଥାନ୍ତା, କଟା ହେଇଥିଲା, କିନ୍ତୁ ଆଜି ବର୍ବାଦ ହେଇଗଲା ଚାଷୀ। କାହାରି ପାଖରେ ସମୟ ନାହିଁ। ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ସମୟ ନାହିଁ, ADM ପାଖରେ ସମୟ ନାହିଁ, କଲେକ୍ଟରଙ୍କ ପାଖରେ ସମୟ ନାହିଁ, ସରକାରୀ ଅଧିକାରୀମାନଙ୍କ ପାଖରେ ମଧ୍ୟ ସମୟ ନାହିଁ। କେହି ଆସିକରି ଚାଷୀର ଦୁଃଖ ଟିକେ ଦେଖୁନାହାନ୍ତି। କି ଅବସ୍ଥାରେ ଚାଷୀ ଆଜି ପଡ଼ିଛି, କି ଅବସ୍ଥା ଭୋଗୁଛି ଆଜି ଚାଷୀ ଗହିରେ, ଆପଣ ବି ନିଜେ ଦେଖୁଥିବେ। ସମସ୍ତେ କୃଷି ଜିଲ୍ଲା ମହୋତ୍ସବରେ ବ୍ୟସ୍ତ, କାହାରି ପାଖେ ସମୟ ନାହିଁ। କିଛି କେତେ ଆକଳନ ହେବ, କି ପ୍ରକାର ସର୍ଭେ କରିବେ, କାହାକୁ ଡାକିବେ, କି ପ୍ରକାର ନିଷ୍ପତ୍ତି ନେବେ ଏବଂ ଚାଷୀକୁ କିଭଳି ସହାୟତା ଯୋଗାଇ ଦେବେ, ତାହାର ମଧ୍ୟ କିଛି ନାହିଁ। କିଛି ବ୍ୟବସ୍ଥା ମଧ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ କରୁଛି, ଚାଷୀକୁ ତାର କ୍ଷତିପୂରଣ ଦିଆଯାଉ, ନହେଲେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ ଆଗାମୀ ଦିନରେ।
ଯଦି କହିବା, ବର୍ଷକର ପେଟ ପାଟଣା ମଧ୍ୟ ଚାଷୀମାନଙ୍କର କହିବାକୁ ଗଲେ ଏ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଗଲା।
ବର୍ଷକର ଅପେକ୍ଷା ଧାନ ଚାଷ କରିକିରି ଧାନ ଅମଳ କଲେ ଝିଅ ବାହାଘର ହେବ, ଧାନ ଅମଳ କଲେ ପିଲା ପାଠ ପଢ଼ିବେ, ଘରେ ଘରେ ବୃଦ୍ଧ ବାପା ମା' ଔଷଧଠୁ ଆରମ୍ଭ କରିକିରି ଚିକିତ୍ସା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। ସବୁ ଜିନିଷ ଦୈନନ୍ଦିନ ଜୀବନର ଖର୍ଚ୍ଚ ବି ନିର୍ଭର କରୁଥିଲା, ଆଜି ସେ ଭାସି ଯାଇଛି। ଆଜି ଚାଷୀ କୂଳ ହତାଶ, ଆପଣ ନିଜେ ଦେଖୁଛନ୍ତି। ଆଉ ଦେଖନ୍ତୁ ଗହିର ବର୍ତ୍ତମାନ ଅବସ୍ଥା କି, ଚାଷୀ ବର୍ତ୍ତମାନ ବୁଲିକିରି କି ଅବସ୍ଥା ଭୋଗୁଛନ୍ତି ଚାଷୀ।
ଯଦି କହିବା ଗୋଟେ କଥା ଯେ ଚାଷୀମାନଙ୍କ ପାଇଁ ଅନେକ ଯୋଜନା ବାହାରୁଛି, କିନ୍ତୁ କିଏ ଚାଷୀମାନଙ୍କ ପାଇଁ ଫଳପ୍ରଦ?
ଚାଷୀମାନଙ୍କ ପାଇଁ ଯୋଜନା ବହୁତ, କିନ୍ତୁ ଚାଷୀ ପାଖରେ କୌଣସି ଜିନିଷ ପହଞ୍ଚୁନାହିଁ। ଆଜି ଚାଷୀ ହତାଶ ହେଇକି ବସିଛି। ଆପଣ ଏତିକିରୁ ଅନୁମାନ କରୁଥିବେ, ଏପର୍ଯ୍ୟନ୍ତ କୌଣସି ଗୋଟିଏ କୃଷି ଅଧିକାରୀ ଗୋଟେ ବିଲ ଦେଖୁନାହାନ୍ତି କି ଚାଷୀ କି ଅବସ୍ଥାରେ ଅଛି ତାହା ମଧ୍ୟ ଦେଖୁନାହାନ୍ତି। ଚାଷୀ ଆଜି ଅବସ୍ଥା ସାଂଘାତିକ ହେବାକୁ ବସିଲାଣି। କୃଷି ଅଧିକାରୀମାନେ ତାଙ୍କ ଘରେ ଶୋଇଛନ୍ତି ଏବଂ କୃଷି ମହୋତ୍ସବରେ ସମସ୍ତେ ବ୍ୟସ୍ତ। ଜିଲ୍ଲା କୃଷି ଅଧିକାରୀଠୁ ଆରମ୍ଭ କରି ଜିଲ୍ଲାପାଳ, ADM ସମସ୍ତେ ବ୍ୟସ୍ତ, କାହାରି ପାଖରେ ସମୟ ନାହିଁ।
ନିହାତି ଭାବରେ ଯଦି କହିବା ଯେ ବର୍ଷକର ଫସଲକୁ ଚାଷୀମାନେ ଅମଳ କରିଥାନ୍ତେ, କାହାର ପରିବାର ପୋଷଣ ହୋଇଥାନ୍ତା, କିଏ ନିଜର କର୍ଜଦା ମଧ୍ୟ ତାକୁ ପୂରଣ ଦେଇ ପାରିଥାନ୍ତା, କିନ୍ତୁ ଏ ଯେଉଁ ଲଗାଣ ବର୍ଷା, 2 ଦିନ ଲଗାଣ ବର୍ଷା ସମ୍ପୂର୍ଣ୍ଣ ରୂପେ ଧୋଇ ଦେଇଛି ବର୍ଷକର ଅମଳକୁ। ତ ସିଧାସଳଖ ଆମ ପାଖରେ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, କାଳୁଚରଣ ଗୁରୁ। ମୋର 3 ଏକର ଚାଷ ଆଜ୍ଞା। ଇଏ ଅବସ୍ଥା ଏମିତି, ଆଉ ଲକ୍ଷ୍ମୀକି ଦେଇକି ଲକ୍ଷ୍ମୀକି ନେଇଗଲେ। କ'ଣ ଆଜ୍ଞା କରିବି? ମୋ ସଂସାର ଭାସିଲା। ସରକାର ଶୁଣିବାର ନାହିଁ କି ଦିନେ କୌଣସି ଅଧିକାରୀ ଆସି ଦେଖିବାର ନାହିଁ। 3 ଦିନ ହେଲା ବର୍ଷା ଲାଗିଛି, ଏ ଧାନ ଏମିତି ଭାସୁଛି। କ'ଣ କରିବି ଆଜ୍ଞା? ମୋ ସଂସାର କ'ଣ ସରକାର କ'ଣ ବୁଝିବେ? କେତେ ଦିନେ ତ ଦେଖା ହେବାର ନାହିଁ। ଇଏ କି ସରକାର ଆସିଲେ ଯେ ଆମର ଆଜ୍ଞା ଇଏ ଫସଲ ତ ଗଲା, ଆମର ତ ଧାନ ଫସଲ ଚାଲିଗଲା, ଆମେ ଆଗ କ'ଣ କରିବୁ?
ଯେ କିଛି ଦିନ ପରେ ଧାନ ଅମଳ କରିଥାନ୍ତେ, ମଣ୍ଡିକି ମଧ୍ୟ ଦେଇଥାନ୍ତେ।
କି ମଣ୍ଡିକି ଦେଇଥାନ୍ତୁ, ଧାନ ଇଏ କରିଥାନ୍ତୁ। ମଣ୍ଡିର ଅବସ୍ଥା ଯାହା, ସରକାର ତ ଦୁନିଆ ପ୍ରକାର ଯୋଜନା କରୁଛନ୍ତି, କ'ଣ ନା ସିଏ ଖାଲି କାଗଜପତ୍ରରେ ଯୋଜନା, କିନ୍ତୁ ଆମକୁ ଦିନେ ଦେଖାଉନାହାନ୍ତି କି ଚାଷୀକି ଦିନେ ଦେଖା, ଚାଷୀକି ସାକ୍ଷାତ କରୁନାହାନ୍ତି ଆଜ୍ଞା। ଏମିତି ଅବସ୍ଥା, ଏମିତି ଧାନ ଫସଲ ଦେଖୁଛନ୍ତି। ଆଉ କ'ଣ ଆଜ୍ଞା କହିବି? କିଛିଟା ଯଦି ସରକାର କିଛି ସାହାଯ୍ୟ କରନ୍ତେ, ସମସ୍ତେ ସବୁ କିଛି ଚାଷୀ ଉପକୃତ ହୁଅନ୍ତେ। କିନ୍ତୁ ମୁଁ ଖାଲି ଏକୁଟିଆ ନୁହଁ।
ଯେ ଆଉ ଗୋଟେ କଥା ଯଦି କହିବା ଯେ ଏକର ପିଛା କେତେ ଟଙ୍କା ଖର୍ଚ୍ଚ ବାର୍ଚ୍ଚ କରନ୍ତି ଆପଣ?
ଆଜ୍ଞା, 17ରୁ 20 ହଜାର, 22,000 ଟଙ୍କା ପର୍ଯ୍ୟନ୍ତ ଆମେ ଖର୍ଚ୍ଚ କରିଛୁ ଆଜ୍ଞା। ଯେତେବେଳେ କାଟିଲୁ ଧାନ ଫସଲ ଆମର ଏମିତି ଅବସ୍ଥାରେ ପଡ଼ିଲା, ଆମେ କେତେ ପଇସା ଏଥିରୁ ପାଇବୁ? କ'ଣ ଇଏ ଧାନର ଅବସ୍ଥା ଇଏ ହେବ? ୟାକୁ କିଏ ସେ ନେବ? କେଉଁ ମଣ୍ଡି ନେବ? ମଣ୍ଡିରେ ଯେଉଁ କଟନୀ ଛଟନୀ ଦୁନିଆ ପ୍ରକାର କହୁଛନ୍ତି। ସରକାର କହିଲେ ହଁ 31,000, 3100 ଆମେ ଧାନ ଦେବୁ, କିନ୍ତୁ ଦେଖିଲା ବେଳକୁ ସରକାରଙ୍କ ନିୟମ କିଛି ନାହିଁ। ଆଉ ଧାନ ନେଲା ଧାନର ମାନ ନାହିଁ, ଧାନର ଆମକ ହେଇଛି ସମକ ହେଇଛି, ଦୁନିଆ ପ୍ରକାର କିଳା ସୃଷ୍ଟି କରୁଛନ୍ତି ଆଜ୍ଞା। ଆଉ
ତ ନିହାତି ଭାବରେ ଯଦି କହିବା, ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନରେନ୍ଦ୍ର ଦାସ, ଘର ଆବଲପୁର।
କେତେ ଏକର ଚାଷ କରିଥିଲେ?
ମୁଁ 5 ଏକର ଆଜ୍ଞା କରିଛି।
ଏଇ ଯେଉଁ ବର୍ଷା, ଯେଉଁ ଲଗାଣ ବର୍ଷା ହେଲା,
ଲଗାଣ ବର୍ଷାରେ ଆଜ୍ଞା ଆମର ବହୁତ କ୍ଷତି କ୍ଷୟକ୍ଷତି ହେଇଗଲାଣି। ଆମେ କେମିତି କ'ଣ କରିବୁ ଆମେ କିଛି ଜାଣିପାରୁନୁ। ମଣ୍ଡିରେ ଯେଉଁ ଅବସ୍ଥା, ସବୁ ଚିନ୍ତା କରୁଛୁ ଆମେ ମଣ୍ଡିରେ ଦେବୁ କି କାହାକୁ ବେପାରୀକି ଦେବୁ, କିଛି କରିବୁ ସେ କଥା ଭାବିଥିଲୁ। ଏପର୍ଯ୍ୟନ୍ତ ବି ଆମର କିଛି ଆମେ ଧାନ
ବର୍ଷାରେ ଯେଉଁ ଧାନ ବୁଡ଼ିକି ରହିଛି, ଇଏ କିଛି ଅମଳ ହବ?
ନାଇଁ ଆଜ୍ଞା, ଅମଳ କିଛି ହେବନି ଆଜ୍ଞା। ଗଜା ହେଇଗଲାଣି ସବୁ ଧାନ, ସବୁ ଗଜା ହେଇଗଲାଣି। ଆଉ କ'ଣ ଅମଳ ହେବ? ଆଉ କିଏ ନେବ? ମଣ୍ଡି ନେବ ନା ବେପାରୀ ନେବେ ନା କିଏ ନେବେ?
ସରକାର ଅନେକ ବ୍ୟବସ୍ଥା କରୁଛନ୍ତି ଯେ ଚାଷୀ କୂଳ କ'ଣ ପାଇଁ ସବୁବେଳେ ହତାଶ ହେଉଛି?
ଚାଷୀ କୂଳ ଆଜ୍ଞା ସଦାବେଳେ ହତାଶ। ମାନେ ସରକାର ତାଙ୍କ ବ୍ୟବସ୍ଥା ତାଙ୍କର ସେ କରୁଛନ୍ତି, କିନ୍ତୁ ଆମ ପାଇଁ କିଛି, ଚାଷୀ କୂଳଙ୍କ ପାଇଁ କିଛି ନାହିଁ।
ଯେ କୃଷି ଅଧିକାରୀମାନେ ଆପଣଙ୍କ ପାଖକୁ ଆସି?
ନାଇଁ ଆଜ୍ଞା, କୃଷି ଅଧିକାରୀ ଆସିନାହାନ୍ତି। କେବଳ ସୁଭଦ୍ରା କରି ସୁଭଦ୍ରାକୁ ନେଇ ଚାଲିଗଲେ। ଆମର ଆଉ କିଛି ଆଜ୍ଞା ଦରକାର ନାହିଁ। ଗଲାଣି ତ ସବୁ ଗଲାଣି। ଯଦି ସରକାର ଚାହିଁବେ ଆମକୁ କିଛି ବଞ୍ଚେଇବେ, ନହେଲେ ମାରିବେ ମାରିବେ, ଆଉ କ'ଣ ଅଛି?
ନିହାତି ଭାବରେ ଯଦି ସତ କହିବା, ତେବେ ଚାଷୀ କୂଳ ସମ୍ପୂର୍ଣ୍ଣ ରୂପେ ହତାଶ ହେଇଛି। ଏଇ ଯେଉଁ ଲଗାଣ ବର୍ଷା ଚାଷୀ କୂଳକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି। ତେବେ ସରକାର ଏ ଚାଷୀଙ୍କ ପାଇଁ କ'ଣ ଆଗାମୀ ଦିନରେ ବ୍ୟବସ୍ଥା କରୁଛନ୍ତି, ଦେଖିବାକୁ ବାକି ରହିଲା। ପୁରୀ ପିପିଲିରୁ ପ୍ରଶାନ୍ତ ମହାଙ୍କ ରିପୋର୍ଟ, A1 TV।